ଲାଷ୍ଟ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ଟା ପଢ଼ିଥିଲେ, ହେଲା, ବୁଝିଥିଲେ। କ'ଣ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ? ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଷ୍ଟେଟିଭ୍ ଭର୍ବ ପଢ଼ିଥିଲେ। ହଁ, ଷ୍ଟେଟିଭ୍ ଭର୍ବ, ତା ସହିତ ଆମେ stative verb versus action verb ମଧ୍ୟ ପଢ଼ିଥିଲେ। And when a verb is called stative verb and when a verb is called, when that verb is called, that same verb is called as action verb, ଆମେ ସେଇଟା ମଧ୍ୟ ଜାଣିଥିଲେ। ଆଉ କେତେବେଳେ ଗୋଟେ ଭର୍ବ ଆମର ଷ୍ଟେଟିଭ୍ ଭର୍ବ ଗୋଟେ ନାଉନ୍ ଫର୍ମକୁ ଆସିକି ୟୁଜ୍ ହେଉଛି, ସେଇଟା ମଧ୍ୟ ଆମେ ପଢ଼ିଥିଲେ। ତ କାଲି ଯେଉଁଟା ମୁଁ କହିଥିଲି, ଦୁଇଟା ଏକ୍ଜାମ୍ପଲ୍ କହିଥିଲି, ଏଇଟା ମାନେ ଯେଉଁ ଜିନିଷଟା ଆକ୍ଚୁଆଲି ବୁଝିବା କଥା ସେଇଟା ମୁଁ ବୁଝିପାରିଲି, ଅଲଗା ସେଣ୍ଟେନ୍ସ ପଳେଇଛି, କେମିତି ଗୋଟେ ସ୍କିପ୍ ହେଇଯାଇଛି। ତ ଏଇଟା ଟିକେ ଦେଖିଦିଅ। He is amicable, he is amicable, he is being amicable towards me these days. So ଏଠି ବି ଭର୍ବ ଅଛି ଆଣ୍ଡ ଏଠି ଭର୍ବ ଅଛି is being. ଏଠି ING form ଲାଗିଛି, ମିନ୍ସ ତମେ ଜାଣିପାରୁଛ ଯେ ଏଠି ଷ୍ଟେଟିଭ୍ ଭର୍ବ ନୁହେଁ ବୋଲି, ହଁ କି ନାହିଁ? ଯଦି ING form use ହେଇଯାଉଛି, ତାହେଲେ ସେଠି ଆମେ ଷ୍ଟେଟିଭ୍ ଭର୍ବ ତାକୁ କହିପାରିବା ନାହିଁ। ଗୋଟେ ଯଦି ଆମକୁ ଲାଗୁଛି ନାହିଁ ବି ଭର୍ବ ଗୋଟେ ଷ୍ଟେଟିଭ୍ ଭର୍ବ ହେବ ବୋଲି, ତ ଆମେ ସେଠି ING form ଯଦି ୟୁଜ୍ କରୁଛେ, ତାକୁ ଆମେ ଷ୍ଟେଟିଭ୍ ଭର୍ବ କହିପାରିବା ନାହିଁ, because stative verbs don't take progressive ING form ବା କଣ୍ଟିନ୍ୟୁଅସ୍ ଫର୍ମ ବା ପ୍ରୋଗ୍ରେସିଭ୍ ଫର୍ମ। ସେମାନେ ING ଫର୍ମରେ ମାନେ ତାଙ୍କ ପାଖରେ ୟୁଜ୍ ହୁଏ ନାହିଁ। କିନ୍ତୁ ଏଠି ଯେହେତୁ ING form use ହେଇଛି, ତାମାନେ ଏଇଟା କ'ଣ ଆମର ଷ୍ଟେଟିଭ୍ ଭର୍ବ ନୁହେଁ। ବୁଝିପାରୁଛ? ଏଇଟା ଷ୍ଟେଟିଭ୍ ଭର୍ବ ନୁହେଁ, ଏଇଟା stative verb. This is stative verb. So he is amicable. Is ଟା କୋଉ ଭର୍ବ? ବି ଭର୍ବର ଗୋଟେ ପ୍ରକାର ନା ନାହିଁ? ଆରେ, ବି ଭର୍ବର ଗୋଟେ ପ୍ରକାର, ବୁଝିପାରୁଛ? ତ ମୁଁ ସେଇଟା ତମକୁ ଯୋଉଟା ଦେଖାଉଥିଲି, ବି ଭର୍ବ କେମିତି ଆମର ଗୋଟେ ଷ୍ଟେଟିଭ୍ ଭର୍ବ ହେଇପାରିବ। ତ ଏଠି ବି ଭର୍ବର ଗୋଟେ ଫର୍ମ ଅଛି ଇଜ୍, ଯୋଉଟାକି ଆମେ ଷ୍ଟେଟିଭ୍ ଭର୍ବ କରୁଛେ। ଆଣ୍ଡ ଏଇଠି he is being ହେଉଛି, ଇଏ ମଧ୍ୟ ଗୋଟେ କ'ଣ ବି ଭର୍ବ, ଇଏ ଗୋଟେ ବି ଭର୍ବ ଫର୍ମ, ଇଏ ଗୋଟେ be, being, been, is, am, are, was, were, be, being, been, ଏମାନେ ସବୁ ହେଉଛନ୍ତି ବି ଭର୍ବର ଫର୍ମ ବା ରୂପ, ବିଭିନ୍ନ ପ୍ରକାର ବି ଭର୍ବ। ତ ଏଠି ବିଇଙ୍ଗ ମଧ୍ୟ ହେଉଛି ଗୋଟେ ବି ଭର୍ବ। ତେଣୁ ଏଠି ଯେତେବେଳେ ଇଜ୍ ଆସିଲା, ମିନ୍ସ ଇଏ ହେଉଛି ବି ଭର୍ବର ଗୋଟେ ଫର୍ମ, ଗୋଟେ ରୂପ, ଯୋଉଟାକି ଷ୍ଟେଟିଭ୍ ଭର୍ବ ହେଉଛି। ଆଣ୍ଡ ଇଏ ହେଉଛି ଆପଣ ଇଜ୍ରେ ଆମେ ING ଲଗେଇବା? ଆରେ, ଇଜ୍ରେ ଆମେ ING ଲଗେଇବା କି? ତମେ କହିବ, ଦିଦି, ଏଠି ତ ଇଜ୍ ଲାଗିଲା, ଏଠି ଇଜ୍ରେ ING ଲାଗିଲାନି। ଇଜ୍ ହେଉଛି ଗୋଟେ ବି ଭର୍ବ, ଓକେ? ସୋ ବି ଭର୍ବର ଫର୍ମ, ଏଠି ବି ଭର୍ବର ଫର୍ମ ଗୋଟେ ଷ୍ଟେଟିଭ୍ ଭର୍ବ ହେଲା। ଆଣ୍ଡ ଏଇଠି ବି ଭର୍ବର ଫର୍ମ କ'ଣ ହେଇଛି ନା being, non sorry progressive form ସେଥିରେ ଆମେ ୟୁଜ୍ କଲେ। ସୋ ଏଠି ଏଇଟା ହେଇଗଲା ଆମର ଆକ୍ସନ୍ ଭର୍ବ। ଏଇଟା ହିଁ ମୁଁ ବୁଝିବାକୁ ଚାହୁଁଥିଲି କି ଇଜ୍ ହେଲା ବି ଭର୍ବର ଗୋଟେ ଫର୍ମ, ଷ୍ଟେଟିଭ୍ ଭର୍ବ ହେଲା, ଆଣ୍ଡ ବିଇଙ୍ଗ ମଧ୍ୟ ବି ଭର୍ବର ଗୋଟେ ଫର୍ମ, ଯୋଉଟାକି ING form use କରାଗଲା, and this is not a stative verb in the second sentence. He is being amicable. ଏଇଟା ହେଉଛି ତାର ପରମାନେଣ୍ଟ ପର୍ସନାଲିଟି, ତା ମାନେ ସେ ସେମିତି always he is friendly. Amicable ମାନେ କ'ଣ? Friendly. He is always friendly, but these days he is being amicable towards me. ସେ ଫ୍ରେଣ୍ଡଲି ନୁହନ୍ତି, କିନ୍ତୁ ଆଜିକାଲି ସେ ମୋ ସହିତ ବହୁତ ଭଲ ଭାବରେ ମିଶୁଛନ୍ତି, କଥା ହେଉଛନ୍ତି, ଫ୍ରେଣ୍ଡଲି ମାନେ ମ୍ୟାନର୍ ଶୋ କରୁଛନ୍ତି, ବୁଝିପାରୁଛ? ସୋ ଏଇଟା ଟେମ୍ପୋରାରୀ କ୍ୱାଲିଟି। ତେଣୁ ଯେତେବେଳେ ଆମକୁ ମିନିଂ ଚେଞ୍ଜ ହେଇଯାଉଛି, ଷ୍ଟେଟିଭ୍ ଭର୍ବର ମିନିଂଟା ଏଠି ଚେଞ୍ଜ ହେଉନି, ସମଟାଇମ୍ସ ଟେମ୍ପୋରାରୀ କ୍ୱାଲିଟି ଶୋ କରୁଛି। ଯେତେବେଳେ ବି ଭର୍ବ ଆମକୁ ସବଜେକ୍ଟ କମ୍ପ୍ଲିମେଣ୍ଟ ପଢ଼ିଛେ ନା, ଲିଙ୍କ ଭର୍ବ ପଢ଼ିଛେ ନା, ଷ୍ଟେଟିଭ୍ ଭର୍ବ ମଧ୍ୟ ଗୋଟେ ଲିଙ୍କ ଭର୍ବ ହେଇପାରିବ ପିଲାମାନେ। କାହିଁକିନା ଯଦି ଆମେ ଲିଙ୍କ ଭର୍ବ କ'ଣ ପଢ଼ିଥିଲେ? ଯେଉଁଟାକୁ ବାହାର କରିଦେଲେ, ସରି, କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ଆମେ କ'ଣ ପଢ଼ିଥିଲେ? ଯେଉଁଟା ବାହାର କରିଦେଲେ ସେଣ୍ଟେନ୍ସରୁ, ସେଣ୍ଟେନ୍ସ ସବଜେକ୍ଟ କମ୍ପ୍ଲିମେଣ୍ଟ ପର୍ଟିକୁଲାରଲି, ଆମେ ଆଉ ଅଲଗା କମ୍ପ୍ଲିମେଣ୍ଟ ବିଷୟରେ ପଢ଼ିନି ଏପର୍ଯ୍ୟନ୍ତ। ସୋ ସବଜେକ୍ଟ କମ୍ପ୍ଲିମେଣ୍ଟ ଆମେ କ'ଣ ପଢ଼ିଥିଲେ ନା ଯେଉଁ ସବଜେକ୍ଟ ବିଷୟରେ ଯେଉଁ ଜିନିଷଟି ଲେଖା ହେଇଯିବ, ମାନେ ବାକ୍ୟରେ, ସେଣ୍ଟେନ୍ସରେ, ଆଫ୍ଟର ଭର୍ବ ଯଦି ଗୋଟେ ଜିନିଷ ସବଜେକ୍ଟ ବିଷୟରେ ଲେଖା ହେଇଛି ବା ସବଜେକ୍ଟକୁ ମଡ଼ିଫାଇ କରୁଛି, ସବଜେକ୍ଟ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, that might be an adjective, that might noun. ହଁ, ତେଣୁ ନାଉନ୍ ହଉ ବା ଏଇଟା କ'ଣ, ଆଡଜେକ୍ଟିଭ୍ ନା ନାଉନ୍? ଆଡଜେକ୍ଟିଭ୍ ହେଲା। ଏହାର ଗୋଟେ ପ୍ରନାଉନ୍ର ଗୋଟେ କ୍ୱାଲିଟିକୁ ସେ ଶୋ କରୁଛି।
ବୁଝିପାରୁଛ? ପର୍ସନାଲିଟି। ତେଣୁ ଏଠି ଇଏ ହେଉଛି ଆଡଜେକ୍ଟିଭ ଆଣ୍ଡ ତମେ କହିପାରିବ ଇଏ ସବଜେକ୍ଟ କମ୍ପ୍ଲିମେଣ୍ଟ ଆଣ୍ଡ ଏଇଟାକୁ ଷ୍ଟେଟିଭ୍ ଭର୍ବ ସହିତ ଲିଙ୍କ ଭର୍ବ ମଧ୍ୟ କହିପାରିବ, because link verb କ'ଣ କରେ? ସବଜେକ୍ଟକୁ ଆଉ ସବଜେକ୍ଟ କମ୍ପ୍ଲିମେଣ୍ଟକୁ ଯୋଡ଼ିଥାଏ, ଲିଙ୍କ କରିଥାଏ। ମନେ ପଡ଼ୁଛି ତ? ଆମେ ପଢ଼ିଥିଲେ ଲିଙ୍କ ଭର୍ବ। ତେଣୁ ଏଇଟା ମଧ୍ୟ, ହଁ, ଆଉ ଗୋଟେ ଜିନିଷ ମନେ ରଖିବ, ସବୁ ଲିଙ୍କ ଭର୍ବ ଷ୍ଟେଟିଭ୍ ଭର୍ବ ଆମେ କହିପାରିବା, because link verb ମଧ୍ୟ ING form ନେବନି। କିନ୍ତୁ ସବୁ ଷ୍ଟେଟିଭ୍ ଭର୍ବ ଲିଙ୍କ ଭର୍ବ ହେଇପାରିବେ ନାହିଁ। ବୁଝିପାରୁଛ? All link verbs are stative verbs, but all stative verbs are not link verbs. ବୁଝିପାରୁଛ? କାରଣ ଏଠି ଏଇ ଜିନିଷଟା ହିଁ ତମକୁ ଛାଡ଼ି ଦେଇଥିଲି କି ବି ଭର୍ବର ଗୋଟେ ଫର୍ମ ହେଲା ଷ୍ଟେଟିଭ୍ ଭର୍ବ। ବିଙ୍ଗ ମଧ୍ୟ ଖାଲି ମୁଁ କହିଦେଇଥିଲି ING form ଲାଗିଛି, ଆକ୍ସନ୍ ଭର୍ବ। ଏଇଟା ମଧ୍ୟ ବି ଭର୍ବର ଗୋଟେ ଫର୍ମ, ଯୋଉଟାକି ଏଇଟା ଯୋଉଠି, ସରି, ସେଇ ଭର୍ବ ଯୋଉଟା ଏଠି ଷ୍ଟେଟିଭ୍ ଭର୍ବ ହେଇଛି, ସେଇଟା ଏଠି ଆକ୍ସନ୍ ଭର୍ବ ହେଲା। ବୁଝିପାରୁଛ? ଠିକ୍ ଅଛି। ଆକ୍ସନ୍ ଭର୍ବ ତ ଆମେ ସେମିତି କହିପାରିବାନି, ବଟ୍ ଏଠି ଟେମ୍ପୋରାରୀ କ୍ୱାଲିଟି ଶୋ କରୁଛି, ସେଥିପାଇଁ ଆମେ ତାକୁ ଷ୍ଟେଟିଭ୍ ଭର୍ବ କହିବା ନାହିଁ। ହେଲା, ଠିକ୍ ଅଛି। ଏବେ ଆମେ ଦେଖିବା ତମର ବୁକ୍ରେ କ'ଣ ଦିଆଯାଇଛି। ଆମେ ବର୍ତ୍ତମାନ ତମର ବିନା ଟେକ୍ସଟ ବୁକ୍ରେ ଆମେ ଭର୍ବସ୍ ପଢ଼ୁଥିଲେ। ହଁ, ଟେକ୍ସଟ ବୁକ୍ରେ କ'ଣ ଅଛି କ'ଣ ନାହିଁ ସେଇଟା ନ ଦେଖିକି ଆମେ ଏପର୍ଯ୍ୟନ୍ତ ହେଲାଣି ଭର୍ବସ୍ ପଢ଼ୁଥିଲେ। What is verb, types of verb, ଏଗୁଡ଼ା ପଢ଼ିଲେ। ତ ଆଜି ଆମେ ଦେଖିବା ତମ ଟେକ୍ସଟ ବୁକ୍ରେ କ'ଣ ଅଛି ଭର୍ବ ବିଷୟରେ, ଯେଉଁଟାକି ଆମେ ପଢ଼ିଛେ କି ନାହିଁ। ବୁଝିପାରୁଛ? ଆମେ ପଢ଼ିଛେ କି ନାହିଁ ଦେଖିବା। ହଁ, ଏଇଠି ତମର ଷ୍ଟାର୍ଟ ହେଇଛି। ତମ ଟେକ୍ସଟ ବୁକ୍ରେ ଭର୍ବ ମାନେ ଫର୍ଷ୍ଟ ଚାପ୍ଟରର ଭର୍ବ ପାର୍ଟଟି ଷ୍ଟାର୍ଟ ହେଇଛି ଏଇଠି। ଆ ପୂର୍ବରୁ କ'ଣ ଅଛି? ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ୍, ଆମେ ଯେଉଁଟାକି ପଢ଼ି ସାରିଛେ। ସୋ ଭର୍ବ ଚାପ୍ଟର ଷ୍ଟାର୍ଟ ହେଇଛି, ଆମେ ଦେଖିବା। The boy runs very fast. ଏଠି verb କିଏ ସେ? Runs. Very good. We are watching the cricket match on TV. Are watching. Main verb ହଉଛି କିଏ ସେ? Watching ହଉଛି। ଆଚ୍ଛା, ଏଠି run କ'ଣ? କୋଉ verb? Auxiliary verb ନା main verb? ଆଚ୍ଛା, main verb। ଠିକ ଅଛି। Action verb ନା ଅଲଗା କୋଉ verb? Very good, action verb. ଆଚ୍ଛା, transitive verb ନା intransitive verb? Transitive verb. Object ଅଛି ତାର? The boy runs very fast. Object ଅଛି କି? ଆରେ, ଅବଜେକ୍ଟ କ୍ୟାରି କରୁଛି, ତାହେଲେ କ'ଣ ହବ? ଇନଟ୍ରାନଜିଟିଭ ଭର୍ବ। ଏଟା ପରେ ଆମର କ'ଣ ଆମେ ଆଡଭର୍ବ ପଢିଛେ ବି। ହଁ, very fast. The boy runs very fast. Runs ହେଲା verb। ଫାଷ୍ଟଟା କାହା ବିଷୟରେ କହୁଛି କି? The boy runs fast. Verb ବିଷୟରେ ଯିଏ କହିବ ସେ ହବ adverb। And very କାହା ବିଷୟରେ କହୁଛି? Yes, କୁହ, କ'ଣ କହୁଛ? ଆଚ୍ଛା, ଠିକ ଅଛି। ହଁ, ଠିକ ଅଛି। ତାର ରନ୍ସ ହେଲା ଭର୍ବ। ଭର୍ବ ବିଷୟରେ ଯିଏ କହିବ ସେ ହେଉଛି ଆଡଭର୍ବ। ଆଣ୍ଡ ଭେରି କାହା ବିଷୟରେ କହୁଛି? ଫାଷ୍ଟ। ଆଉ ଗୋଟେ ଆଡଭର୍ବ ବିଷୟରେ ଯଦି ଆଉ ଗୋଟେ ଶବ୍ଦ କହୁଛି, ତାକୁ ଆମେ ବି କ'ଣ କହିବା? ଆଡଭର୍ବ। ପଢ଼ି ସାରିଛେ? Okay, next sentence, we are watching the cricket match on TV. Okay, ଆମେ ଆଡଭର୍ବ କୁ ଯିବାନି, ଆମେ ଭର୍ବ ଉପରେ ଫୋକସ୍ କରିବା। We are watching the cricket match on the TV. ତାହେଲେ ଭର୍ବ କେତେଟା ରହିଲା? ମେନ୍ ଭର୍ବ କିଏ, ଅକ୍ସିଲାରୀ ଭର୍ବ କିଏ? Very good. Watching is main verb and are is auxiliary verb. Okay. ଆଚ୍ଛା ପିଲାମାନେ, ଆମେ ଯେଉଁ ଟ୍ରାନଜିଟିଭ ଭର୍ବ, ଇନଟ୍ରାନଜିଟିଭ ଭର୍ବ ପଢ଼ିଥିଲେ, ସେଟା ମେନ୍ ଭର୍ବର ଟାଇପ୍ସ ନା transitive verb is a type of main verb or ମାନେ is a type, yes, main ଭର୍ବର ଗୋଟେ କ୍ୟାଟେଗୋରୀ ନା ଅକ୍ସିଲାରୀ ଭର୍ବର ଗୋଟେ କ୍ୟାଟେଗୋରୀ? ମେନ୍ ଭର୍ବର। ଆଚ୍ଛା, ୱାଚିଂଟା ଏଠି ମେନ୍ ଭର୍ବ ହେଲେ ଏଇଟା କୋଉ ଟାଇପ୍ର ଭର୍ବ ହେଉଛି? ମାନେ ଟ୍ରାନଜିଟିଭ ନା intransitive? Transitive, because the cricket match is object. We are watching what? ଆମେ କ'ଣ ଦେଖୁଛେ ନା କ୍ରିକେଟ ମ୍ୟାଚ୍ ଦେଖୁଛେ। So this is a transitive verb also. ହଁ, ଯୋଉଟାକି ତମ ବୁକ୍ରେ ବୋଧେ ନଥିବ, ମୁଁ ଭାବୁଛି। ଏଇଠି ଦେଖିବା। Okay, Pranay is intelligent. Is ହେଲା ଭର୍ବ। ଏଇଟା ହେଲ୍ପିଂ ଭର୍ବ ନା ମେନ୍ ଭର୍ବ? ହେଲ୍ପିଂ ଭର୍ବ ନା ମେନ୍ ଭର୍ବ? ମେନ୍ ଭର୍ବ। ଗୋଟିଏ ସିଙ୍ଗଲ ଭର୍ବ ଅଛି, so this is main verb. Helping verb କେତେବେଳେ? ଯେତେବେଳେ ମୋର ଦାନ୍ ୱାନ୍ ଭର୍ବ ରହିବ, ସେତେବେଳେ ଆମେ ହେଲ୍ପିଂ ଭର୍ବ ପାଇବା। ଆଚ୍ଛା, ଏଇଟା ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ପଢ଼ିଛେ, ଇଜ୍ଟା କୋଉ ଭର୍ବ ହେଇପାରିବ? ବି ଭର୍ବ। ଆଚ୍ଛା, ତାପରେ ଆଉ କ'ଣ ହେଇପାରିବ? ତାକୁ ଆମେ କହିପାରିବା ଲିଙ୍କ ଭର୍ବ କହିପାରିବା। Very good. ଆଉ କ'ଣ କହିପାରିବା? Very good. ଏବେ ଜାଣିଲ? ଅପସନରେ ଯାହା ପଡ଼ିଥିବ ସେ ଅନୁସାରେ କରିବ। ହଁ, ତାହେଲେ ଆମେ ପଢ଼ିଛେ ତ ଏଇଟା ଠିକ ଅଛି। The sun rises in the east. Rises ଆସିଲା ମେନ୍ ଭର୍ବ। ତ ତାହେଲେ ଆମେ ଏଗୁଡ଼ାକ ସବୁ ପଢ଼ି ସାରିଛେ। ଠିକ ଅଛି, ନେକ୍ସଟ ପଏଣ୍ଟକୁ ଯିବା। The underlined words, ଆଚ୍ଛା, ସେ କହିଛି କ'ଣ? The underlined words in the above sentence suggest an action done regularly or being done in the present or suggest a state or habit. They are called verbs. ହଁ, ତାହେଲେ ଏଠି କ'ଣ ହେଇଛି? ଚାରିଟା ସେଣ୍ଟେନ୍ସ ଦେଲା। In these four sentences, the underlined words, ଯେଉଁଗୁଡ଼ାକ ଅଣ୍ଡରଲାଇନ୍ କରାଯାଇଛି, ଯେଉଁଗୁଡ଼ାକ ଅଣ୍ଡରଲାଇନ୍, ଏଠି ବୋର୍ଡକୁ ଦେଖ, ବୋର୍ଡ। ତ ଯେଉଁଗୁଡ଼ା ଅଣ୍ଡରଲାଇନ୍ କରାଯାଇଛି in the above sentence suggest an action. କୋଉଠି ଆକ୍ସନ୍ କରାଯାଇଛି? Action done regularly. The boy runs fast. ଆଚ୍ଛା, action done regularly or being done in the present or suggest a state or habit. ତ ୟା ଭିତରେ କୋଉଠି ଆକ୍ସନ୍ କରାଯାଉଛି, ମାନେ ଶୋ କରୁଛି, କୋଉଠି ରେଗୁଲାର ହ୍ୟାବିଟ୍ ଦେଖାଉଛି, କୋଉଠି ଷ୍ଟେଟ୍ ଦେଖାଉଛି, ବୁଝିପାରୁଛ କି ନାହିଁ? ତାହେଲେ ଏଠି sun rises in the east, A regularly ହେଉଛି ନା ନାହିଁ? ସବୁବେଳେ, ୟୁନିଭର୍ସାଲ ଟ୍ରୁଥ୍। ହଁ, ସବୁବେଳେ ହେଉଛି। ଦେନ୍ ଇଜ୍ ଆମର କ'ଣ ବୁଝାଉଛି? ସେ ଗୋଟେ ଇଜ୍ ହେଉଛି ପିଲାମାନେ, ଏଠି ଗୋଟେ ଷ୍ଟେଟ୍ ବୁଝାଉଛି। ଗୋଟେ ଲୋକର ମାନେ ସେ କ'ଣ ଅଛି କି ନାହିଁ, ବୁଝିପାରୁଛ? ଅବସ୍ଥା ଅଛି କି ନାହିଁ। ଆମେ ଯେତେବେଳେ ଭର୍ବ ପଢ଼ିଥିଲେ, ଷ୍ଟେଟ୍ ଅଫ୍ ବିଙ୍ଗ ପଢ଼ିଥିଲେ ନା ନାହିଁ? ଜଣଙ୍କର ଅସ୍ତିତ୍ୱ କ'ଣ, ଜଣେ କ'ଣ ଥିଲା ବା ଜଣେ କ'ଣ ଅଛନ୍ତି ବା କ'ଣ ହେବେ, ରହିବେ, ଏସବୁ ଜିନିଷ। ସୋ is ଆମର ଷ୍ଟେଟ୍କୁ ବୁଝାଉଛି ଆଣ୍ଡ ଆର୍ ୱାଚିଂ ଗୋଟେ କାର୍ଯ୍ୟ ଚାଲିଛି, ରନ୍ସ ମଧ୍ୟ କାର୍ଯ୍ୟ ଚାଲିଛି। ଓକେ, ତାହେଲେ ଏ ସେଣ୍ଟେନ୍ସ ବୁଝିପାରିଲ କି? ଦୁଇଟା sentence, they are called verbs. ତା ମାନେ ଯେଉଁ ୱାର୍ଡ ଗୁଡ଼ିକ ଆକ୍ସନ୍ ଶୋ କରୁଛି, ଷ୍ଟେଟ୍ ଶୋ କରୁଛି, ହ୍ୟାବିଟ୍ ଶୋ କରୁଛି, ହ୍ୟାପନିଂ ଶୋ କରୁଛି, ପଜିସନ୍ ଶୋ କରୁଛି, ଆମେ ପଢ଼ିଥିଲେ। ତ ଏଠି ତମର ପଜିସନ୍ ହ୍ୟାପନିଂ ନାହିଁ, ଆମେ କିନ୍ତୁ ପଢ଼ିଛେ, ହେଲା? ତ ତାକୁ ଆମେ ଭର୍ବ କହିବା। ବୁଝିପାରିଲ? The words which show an action or possession or happening or state, ଏ ସବୁ ଯଦି ଶୋ କରୁଥିବ, ଆମେ ତାକୁ କ'ଣ କହିବା? ଭର୍ବସ୍ କହିବା। ଦେନ୍ ନେକ୍ସଟ, ଏବେ ତମର ବୁକ୍ରେ ଟାଇପ୍ସ ଅଫ୍ ଭର୍ବ ଆସିଲା। ହଁ, ଟାଇପ୍ସ ଅଫ୍ ଭର୍ବ କ'ଣ? ତମର ପ୍ରଥମ ଟାଇପ୍ ଦେଲା ଆକ୍ଟିଭିଟି ଭର୍ବସ୍। ତ ଆକ୍ଟିଭିଟି ଭର୍ବ ଆମେ ପଢ଼ି ସାରିଛେ। Action verbs: dance, sing, play, smile, act, cut, watch, draw, cook, etcetera. ତାହେଲେ ଆମେ ଏଠି ଏଗୁଡ଼ାକ ପଢ଼ି ସାରିଛେ, ଯେଉଁଗୁଡ଼ା ଆକ୍ସନ୍ ଭର୍ବ, ଆକ୍ଟିଭିଟି ଭର୍ବ, ଯେଉଁଗୁଡ଼ାକ ଫିଜିକାଲ ଆକ୍ସନ୍ ହଁ ଏକ୍ଜିବିଟ୍ କରିବ, ଶୋ କରିବ, ଦେଖାଉଥିବ। ତାହେଲେ ଏଠି ଦେଖ, Sonalika dances well, so this is an action verb. Sings well, this is an action verb. Ajay smiles is action verb. Walks, action verb. Physical activity ତମେ ଦେଖୁଛ। ଠିକ ଅଛି, ନେକ୍ସଟ ପାର୍ଟ ଯିବା। ତାହେଲେ ଆମେ ପଢ଼ି ସାରିଛେ ତ? ସହଜ ହେଉଛି ନା ନାହିଁ? ସବୁ ଜିନିଷ ଡିଟେଲ୍ସ ପଢ଼ିଦେଲା ପରେ ଏଗୁଡ଼ାକ ଯେଉଁ ଟିକେ ଟିକେ ଦେଇଛି, ତମେ ଆରାମସେ ବୁଝିପାରୁଛ, ଇଜି ଲାଗୁଛି। ଯଦି ଆମେ ଏଇଠୁ ପଢ଼ିଥାନ୍ତେ ଡାଇରେକ୍ଟଲି, ଯେତିକି ଥାନ୍ତା ସେତିକି ବୁଝେଇ ବୁଝେଇ ଯାଇଥାନ୍ତେ ଯଦି, କ'ଣ ହେଇଥାନ୍ତା? ବହୁତ ସାରା କନଫ୍ୟୁଜନ ରହିଥାନ୍ତା। ଓକେ, ନେକ୍ସଟ ଟାଇପ୍ ଆସିଲା ଆମର ମେଣ୍ଟାଲ ଭର୍ବ। ଆମେ ପଢ଼ି ସାରିଛେ ମେଣ୍ଟାଲ ଭର୍ବ, ଯେଉଁଟା ମାଇଣ୍ଡରେ ଯେଉଁ କାମ ଚାଲିବ ନା। ଥିଙ୍କ, ୱାଣ୍ଟ, ଭାବିବ। ତମେ କୋଉଠି ଭାବିବ? ବ୍ରେନ୍ରେ ନା ମନ ଭିତରେ ଭାବିବ? ସେଟା ଭିତରେ, ନୋ ଫିଜିକାଲ ଆକ୍ଟିଭିଟି, ସେଥିରେ ମେଣ୍ଟାଲ ଆକ୍ଟିଭିଟି ଶୋ କରିବ। ୱାଣ୍ଟ ଚାହିଁବା, ନୋ ଜାଣିବା, love, hear, feel, read, remember, see, suppose, like, ଏ ସବୁ ଗୁଡ଼ାକ ମେଣ୍ଟାଲ ଭର୍ବ, ଯେଉଁଠିକି ଫିଜିକାଲ ଆକ୍ଟିଭିଟି ଦେଖାଉନି, ମନର ସହିତ, ମାଇଣ୍ଡ ସହିତ, ବ୍ରେନ୍ ସହିତ related. So I think it is too late. ତାହେଲେ ତମେ ଭାବୁଛ ଏଇଟା no physical activity. I wanted To meet. ଦେଖ, ଷ୍ଟେଟିଭ୍ ଭର୍ବରେ ବି ନୋ ଫିଜିକାଲ ଆକ୍ଟିଭିଟି, ମେଣ୍ଟାଲ ଭର୍ବରେ ମଧ୍ୟ ନୋ ଫିଜିକାଲ ଆକ୍ଟିଭିଟି। ବୁଝିପାରୁଛ? Then I wanted to meet him, but I couldn't. ମୁଁ ତାଙ୍କୁ ମିଟ୍ କରିବା ପାଇଁ ଚାହୁଁଥିଲି। ସିଧା ବସ। ମୁଁ ତାଙ୍କୁ ମିଟ୍ କରିବା ପାଇଁ ଚାହୁଁଥିଲି, ବଟ୍ I couldn't, କିନ୍ତୁ ମୁଁ ପାରିଲି ନାହିଁ, ମୁଁ ମିଟ୍ କରିପାରିଲି ନାହିଁ। I know it is wrong. ତ ଏଠି କ'ଣ ମୁଁ ଜାଣିଛି ଯେ ଏଇଟା ଭୁଲ ବୋଲି। ସୋ ନୋ, ତମେ ଜାଣୁଛ, କୋଉଠି ଜାଣୁଛ ସେଇଟା? ତମକୁ ଦେଖାଉଛି। ତାହେଲେ ଏଠି ଆମେ ଜାଣିପାରିଲେ ମେଣ୍ଟାଲ ଭର୍ବ ବୋଲି। ତାହେଲେ ଯଦି ତମକୁ ପଡ଼ିଥିବ ଥିଙ୍କ ଗୋଟେ କୋଉ ଟାଇପ୍ର verb, activity verb, mental verb, ଏମିତି ଯଦି ପଡ଼ିଥିବ, ତାହେଲେ କ'ଣ କରିବ? ମେଣ୍ଟାଲ ଭର୍ବ କରିବ। ବୁଝିପାରୁଛ? ନେକ୍ସଟ। ଆଚ୍ଛା, ଆଉ ଗୋଟେ ପିଲାମାନେ ଏଠି ଦେଇଛି ଦେଖ। Mental verbs include both dynamic verb ମାନେ କ'ଣ କହିଲ? ଯୋଉଟା ତମେ କିଛି ଆକ୍ସନ୍ ଚାଲୁଥିବ। ଡାଇନାମିକ୍ ଭର୍ବକୁ, ଆକ୍ସନ୍ ଭର୍ବକୁ ଆମେ ଡାଇନାମିକ୍ ଭର୍ବ ମଧ୍ୟ କହିପାରିବା। ତ ଏଠି ମାଇଣ୍ଡ ଆଉ କିଛି ଆକ୍ସନ୍ ଚାଲିଛି, ଯେମିତି ସି, କିଛି ତମେ ଦେଖୁଛ ବୋଲି ସେଠି ଜଣା ପଡୁଛି। ହଁ, ସି, here, ଶୁଣିବା, ଏଇଟା ମଧ୍ୟ ଗୋଟେ ଷ୍ଟେଟିଭ୍ ଭର୍ବ। ବୁଝିପାରୁଛ? ଡାଇନାମିକ୍ ଭର୍ବ, ମେଣ୍ଟାଲ ଆକ୍ସନ୍ ମାନେ ଏଠି ଯୋଉ ମେଣ୍ଟାଲ ଭର୍ବରେ ମଧ୍ୟ ଏଇଟା ଯିବ। ଦେନ୍ ରିଡ୍, ଥିଙ୍କ, ଲଭ୍, ଏଗୁଡ଼ା ସବୁ ଯାହା ତମର ଆକ୍ସନ୍ ଚାଲୁଛି, ବୁଝିପାରୁଛ? ସେଇଟା ମେଣ୍ଟାଲ ଆକ୍ସନ୍ ହଉ, ତମେ ଯଦି ଦେଖିବ ତାହେଲେ ସେଇଟାକୁ ମଧ୍ୟ ତମେ ଡାଇନାମିକ୍ ଭର୍ବ କହିପାରିବ। ବୁଝିପାରୁଛ? Mental verbs also include both dynamic and stative verb. Stative verb ଆମେ ପଢ଼ି ସାରିଛେ, ହେଲା? ଷ୍ଟେଟିଭ୍ ଭର୍ବ ଏଗୁଡ଼ାକ enjoy, fear, hate, believe, remember, ଏଗୁଡ଼ା ଷ୍ଟେଟିଭ୍ ଭର୍ବ। ଆଣ୍ଡ ଏଇଟା ମଧ୍ୟ ଯିବ ପିଲାମାନେ। ହଁ, ହିଅର୍ ମଧ୍ୟ ଯିବ, ସି ମଧ୍ୟ। ଆମେ ୟା ବିଷୟରେ କାଲି ପଢ଼ିଛେ ଅଲରେଡ଼ି, ହଁ କି ନାହିଁ? ତ ଏମାନେ କେମିତି ଷ୍ଟେଟିଭ୍ ଭର୍ବ ହେଇପାରୁଛନ୍ତି? ତେଣୁ ଏମାନେ ଷ୍ଟେଟିଭ୍ ଭର୍ବ ହେଇପାରିବେ, ପ୍ଲସ୍ ମେଣ୍ଟାଲ ଭର୍ବ ମଧ୍ୟ ହେଇପାରୁଛନ୍ତି। ତେଣୁ ଗୋଟେ କ୍ୟାଟେଗୋରୀ, ଗୋଟେ ଭର୍ବ କେମିତି ଡିଫରେଣ୍ଟ କ୍ୟାଟେଗୋରୀର ଭର୍ବ ଅଣ୍ଡରରେ ଇନକ୍ଲୁଡ ହେଇପାରୁଛି? ତାହେଲେ ଆମେ ବୁଝି ସାରିଛେ ଏଇଟା। ଆରେ ମେଣ୍ଟାଲ ଭର୍ବ ଜାଣିସାରିଛେ, ତା ସହିତ ଷ୍ଟେଟିଭ୍ ଭର୍ବ ଜାଣିସାରିଛେ। ତ ଏଠି ସେ ଗୋଟେ ଜିନିଷ କହିଲା କି mental verbs include both dynamic and stative verbs. ଅର୍ଥାତ୍ ମେଣ୍ଟାଲ ଭର୍ବ ଗୁଡ଼ିକ ତମେ ଷ୍ଟେଟିଭ୍ ଭର୍ବ ମଧ୍ୟ କିଛି ମେଣ୍ଟାଲ ଭର୍ବ ଅଣ୍ଡରରେ ଆସିବେ, ଆଉ ଡାଇନାମିକ୍ ବା ଆକ୍ସନ୍ ଭର୍ବ କିଛି ମଧ୍ୟ ସେଟା ମେଣ୍ଟାଲ ଭର୍ବ ଅଣ୍ଡରରେ ଆସିବେ। ତ ଡାଇନାମିକ୍ ଭର୍ବ ମାନେ ଆକ୍ସନ୍ ଭର୍ବର ଆଉ ଗୋଟେ ନାଁ ହେଉଛି ଡାଇନାମିକ୍ ଭର୍ବ। ବୁଝିପାରୁଛ? Next, how can I complete? ଆଚ୍ଛା, ତମକୁ ଏକ୍ସାମ୍ପଲ୍ ଦେଲେ ୟାର। How can, sorry, mental ଭର୍ବର example କୋଉଠି ଥିଲା? ଉପରେ ଥିଲା, ହେଲା? ଏ ଓଲଟା ଦେଇଛି। ଆଗ ଦେଇ ଦେଉଛି ସେ ଏକ୍ସାମ୍ପଲ୍, ତାପରେ କହୁଛି ସେଟା କୋଉ ଭର୍ବ। ବୁଝିପାରୁଛ? ଓକେ, ତାହେଲେ ମେଣ୍ଟାଲ ଭର୍ବ ବିଷୟରେ ଜାଣିଲେ। ଆମେ ନେକ୍ସଟ ପଢ଼ିବା କ'ଣ? କମ୍ୟୁନିକେଟିଭ ଭର୍ବ। ତ ଅଲରେଡି ଆମେ ଜାଣି ସାରିଛେ କମ୍ୟୁନିକେଟିଭ ଭର୍ବ କ'ଣ। The verbs which exchange thoughts and helps in communication. ମାନେ ଆମେ ଇଣ୍ଟରଚେଞ୍ଜ କରୁଛେ ଯେତେବେଳେ ଥଟ୍ସ, ଫିଲିଙ୍ଗସ୍, ସେଟାକୁ ଆମେ କମ୍ୟୁନିକେଟ୍ ଭର୍ବ କହିବା। ଯେଉଁ ଭର୍ବ ଆମକୁ ଶୋ କରୁଛି ଯେ ଆମେ ସେଥିରେ କ'ଣ କରୁଛେ, ସେ ଭର୍ବକୁ ୟୁଜ୍ କଲେ ଆମେ କାହା ସହିତ ଯୋଗାଯୋଗ କରୁଛେ, କାହା ସହିତ ଆମେ କଥାବାର୍ତ୍ତା ହେଉଛେ, ଆମେ ଏକ୍ସପ୍ରେସ୍ କରୁଛେ କିଛି, ଆମ ଥଟ୍ସକୁ, ଫିଲିଙ୍ଗସକୁ ଏକ୍ସପ୍ରେସ୍ କରୁଛେ, ହେଲା? ଇଣ୍ଟରଚେଞ୍ଜ କରୁଛେ, ଭାବର ଆଦାନ ପ୍ରଦାନ କରୁଛେ। ତ ସେଇଠି ଆମେ ସେଇ ଭର୍ବକୁ କହିବା କ'ଣ? Communicative verb. For example, ask, ତମେ କାହାକୁ କିଛି ପଚାରିଲ, ଜାଣିବାକୁ ଚାହିଁଲ, say, call, tell, speak, stop, describe,
write, suggest, thank, etc.
ତାହେଲେ ତମେ ଆଗରୁ ଯେଉଁ ଟାଇପ୍ସ ଅଫ୍ ଭର୍ବ ଆମେ ପଢ଼ିଛେ, କମ୍ୟୁନିକେଟିଭ ଭର୍ବ ଡିଟେଲ୍ସ ପଢ଼ିଛେ। ତେଣୁ ଏଠି ଆମେ କ'ଣ, ଜଣକୁ ଯଦି ଆମେ କିଛି ପଚାରୁଛେ, ଆସ୍କ କରୁଛେ, କହୁଛେ, ତାହେଲେ ସେଠି ଆମେ କିଛି ଜାଣିବାକୁ ଚାହିଁଲେ ଆମେ ଆମର ପ୍ରଶ୍ନ ପଚାରିଲେ, ସେ ଉତ୍ତର ଦେଲା, ତାହେଲେ ଏଠି କମ୍ୟୁନିକେସନ୍ ହେଲା। ତୁମେ କାହିଁକି ଆସିନଥିଲ, ସେ ତାର ଉତ୍ତର ଦେଲେ, କମ୍ୟୁନିକେସନ୍, ଯୋଗାଯୋଗ ହେଲା। ମୁଁ କ'ଣ କରିପାରିବି, ସେ ତାଙ୍କର ଉତ୍ତର ଦେଲେ। ଏମିତି କିଛି ବି ତମେ କିଛି ବି କହିପାରିବ, ପଚାରିପାରିବ। ସେ ମାନେ କହିବା, କଲ୍ ମାନେ ତମେ କଲ୍ କରିବା, ଡାକିବା, କଥାବାର୍ତ୍ତା ହେବା, ମାନେ ଫୋନ୍ କଲ୍ କରିବା। That is also communicative verb. Then ତମେ କେମିତି କମ୍ୟୁନିକେଟିଭ ଭର୍ବ, ତମେ କେମିତି ବାଇ ସ୍ପିକିଂ ଅର୍ ରାଇଟିଂ ତମେ କମ୍ୟୁନିକେଟ୍ କରିପାରିବ। ତ ଇଏ ସବୁ ଡେସ୍କ୍ରାଇବ୍, ତମେ ବର୍ଣ୍ଣନା କରିଲ, ରାଇଟିଂ କରିକି ବର୍ଣ୍ଣନା କଲ ବା କହିକିରି ବର୍ଣ୍ଣନା କଲ, ତ ଯୋଗାଯୋଗ ହେଲା ନା? ମାନେ କୌଣସି ଜିନିଷ ବିଷୟରେ ତମେ ଲୋକମାନଙ୍କୁ ଧର ସପୋଜ ବୁଝେଇଲ ଆସିକି, ତାହେଲେ ଲୋକମାନଙ୍କ ସହିତ ତମର ଯୋଗାଯୋଗ ହେଲା କୌଣସି ଗୋଟେ ଟପିକ୍ ବିଷୟରେ ବା ଫ୍ରେଣ୍ଡସ୍ ମାନଙ୍କୁ ତମେ କିଛି ବିଷୟରେ କହିଲ, ଆୱାରନେସ୍ ଆମେ କ୍ରିଏଟ୍ କଲେ ତା ବିଷୟରେ ସଚେତନତା। ଯେମିତି ଆମର ଆୱାରନେସ୍ ପ୍ରୋଗ୍ରାମ କିଛି ସ୍ନେକ୍ ବାଇଟିଂ ଉପରେ ତମର ଗୋଟେ ହେଇଥିଲା ନା ଏଠି ଆମ ସ୍କୁଲରେ, ତ ସେମାନେ ଆସିକି ଆମ ସହିତ ଯୋଗାଯୋଗ କଲେ, କମ୍ୟୁନିକେଟ୍ କଲେ, ସଚେତନତା ସୃଷ୍ଟି କଲେ ତ ସ୍ନେକ୍ ବାଇଟିଂର ଇଫେକ୍ଟ ବିଷୟରେ, କେମିତି ଆମେ ତାକୁ ସାଙ୍ଗେ ସାଙ୍ଗେ କେମିତି ପ୍ରିଭେଣ୍ଟ କରିବା, କେମିତି ସେଥିରୁ ଆମେ ବଞ୍ଚିବା, ତାର ସେ ସମସ୍ୟାର ସମାଧାନ ଆମେ ହଠାତ୍ ଇମିଡ଼ିଏଟଲି କ'ଣ କରିବା, ସେମାନେ ଆମକୁ ଜଣେଇଲେ। ତ ସେଠି ଆମ ସହିତ ସେମାନେ ଲୋକମାନଙ୍କ ସହିତ ଯୋଗାଯୋଗ କରିକି ଜଣେଇଲେ। So that is communicative verb. ତେଣୁ ଏଠି ୟାର ଏକ୍ସାମ୍ପଲ୍ ଦେଲା। ଏଠି ଦେଖ, "How can I complete my task, Mom?" ସେ ପଚାରୁଛନ୍ତି, ମାନେ ମନୁ ଆସ୍କ। ତ ଏଠି ହେଲା ଇଏ ଗୋଟେ communicative verb. You have to start early. ତ ଏଠି ସେଡ୍, ମମି ସେଡ୍, ସେ ପଚାରୁଛି କି ମୁଁ ମୋ ଟାସ୍କକୁ କେମିତି କମ୍ପ୍ଲିଟ୍ କରିବି? ମନୁ ଆସ୍କ, ମମି ସେଡ୍, ତାର ପ୍ରଶ୍ନ ଶୁଣିକି ମମି ଉତ୍ତର ଦେଲେ, କହିଲେ କ'ଣ? You to start early, ତତେ ଜଲ୍ଦି ସାରି ମାନେ ଷ୍ଟାର୍ଟ କରିବାକୁ ପଡ଼ିବ, ପଢ଼ା ଷ୍ଟାର୍ଟ କରିବାକୁ ପଡ଼ିବ, ଟାସ୍କ ଗୁଡ଼ାକ କରିବାକୁ ପଡ଼ିବ। ସୋ ଏଠି "Hey, stop there," he shouted. ପାଟି କଲେ, ଡାକିଲା, ମାନେ ପାଟି କରିକି ଡାକିଲା, "Hey, stop there," ରହ ରହ, ତାମାନେ ଯୋଗାଯୋଗ କରିଲା, କମ୍ୟୁନିକେସନ୍ ହେଲା। So this is communicative verb or these are communicative verbs. Next ଆସିଲା ତମର verbs of aspect. Aspectual verb ଆମେ ପଢ଼ି ସାରିଛେ। ହଁ, ଆସ୍ପେକ୍ଚୁଆଲ ଭର୍ବ ପଢ଼ି ସାରିଛେ। ତ କ'ଣ କ'ଣ ଆସ୍ପେକ୍ଚୁଆଲ ଭର୍ବ କ'ଣ କହେ? କୌଣସି କାର୍ଯ୍ୟ ଆରମ୍ଭ ବା ଶେଷ ହେଉଛି ବା କଣ୍ଟିନ୍ୟୁ ହେଉଛି, ରହିଯାଉଛି ମଝିରେ, ସେଟା ହେଉଛି ଆମର ଆସ୍ପେକ୍ଚୁଆଲ ଭର୍ବ। ତ କିପ୍, କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ ଚାଲୁ ରହିବା। ହଁ, ବିଗିନ୍ ଆରମ୍ଭ କରିବା, ଷ୍ଟାର୍ଟ ଆରମ୍ଭ କରିବା, ଷ୍ଟପ୍ ଅଟକେଇବା। ତ ସେ ଏଗୁଡ଼ାକ ହେଉଛି ଆମର ସବୁ ଆସ୍ପେକ୍ଚୁଆଲ ଭର୍ବ ବା ଭର୍ବସ୍ ଅଫ୍ ଆସ୍ପେକ୍ଟ। ତାହେଲେ keep on talking, keep on talking ମାନେ କଥାବାର୍ତ୍ତା ଜାରି ରଖ, କଣ୍ଟିନ୍ୟୁ କର, ସେ ତମକୁ କୁହାଯାଉଛି। She stopped writing, stop କରିଦେଲା ରାଇଟିଂ, ଲେଖିବା ଷ୍ଟପ୍ କରିଦେଲା। The boy started running. ତ ଷ୍ଟାର୍ଟେଡ୍ ଆରମ୍ଭ କଲା, ରନିଂ ଆରମ୍ଭ କଲା। He begins to read the book, ଆରମ୍ଭ କରିବା। ତେଣୁ ଆରମ୍ଭ ଶେଷ, କୌଣସି କାର୍ଯ୍ୟର ଆରମ୍ଭ ଶେଷ, ଷ୍ଟାର୍ଟ, ଏଣ୍ଡ, ଏସବୁ ବିଷୟରେ ଯିଏ ଯେଉଁ ଭର୍ବ କହୁଥିବ ଆମେ ତାକୁ କହିବା କ'ଣ? Sorry, verbs of aspect ବା ଆସ୍ପେକ୍ଚୁଆଲ ଭର୍ବସ୍। ତାହେଲେ ତମ ବହିରେ ଯାହା ଯାହା ଅଛି ଆମେ ଆଗରୁ ପଢ଼ି ସାରିଛେ ନା ନାହିଁ? ଆଚ୍ଛା, ତାଠୁ ଆହୁରି ଅଲଗା କିଛି ମଧ୍ୟ ପଢ଼ି ବହୁତ ସାରା ଜିନିଷ। ତ ତମେ ସେଇ ନୋଟ୍ସକୁ ଭଲ ଭାବରେ ରଖିଥିବ, ଯେଉଁଠି ଡାଉଟ୍ ହେବ ତମେ ସେ ନୋଟ୍ସକୁ ଦେଖିପାରିବ ଏବଂ ଜାଣି ବୁଝିପାରିବ। ଯଦି କିଛି ବି ଡାଉଟ୍ ହେଲା ତାହେଲେ ତମେ ଆସିକି କ୍ଲାସ୍ରେ ପଚାରିବ, ହେଲା, କେଉଁଠି ଯଦି ବୁଝିପାରିଲ ନାହିଁ। ଏବଂ ଘରେ ନିଜେ ନିଜେ ମନରୁ କିଛି ସେଣ୍ଟେନ୍ସ ଲେଖିବା ଷ୍ଟାର୍ଟ କର, ଯେଉଁଟାକି ସବୁ ଟାଇପ୍ର ଭର୍ବକୁ ୟୁଜ୍ କରିକି। ଯେମିତିକି ଟ୍ରାଞ୍ଜିଟିଭ୍ ଭର୍ବ ତମେ ପଢ଼ିଲ, ବୁଝିଲ, ତାପରେ ଦୁଇ ତିନିଟି ସେଣ୍ଟେନ୍ସ ନିଜ ମନରୁ ଲେଖିଲ। ଇନଟ୍ରାଞ୍ଜିଟିଭ୍ ପଢ଼ିଲ, ବୁଝିଲ, ଦୁଇ ତିନୋଟି ନିଜେ ମନରୁ ଲେଖିଲ। ଷ୍ଟେଟିଭ୍ ଭର୍ବ ତମେ ୟୁଜ୍ ହେଲେ ତମର ଆପ୍ଲିକେସନ୍ ନଲେଜ ମଧ୍ୟ ଭଲ ହେବ, ତମେ ୟୁଜ୍ କେମିତି କରୁଛ ନିଜ ମନରୁ ଜାଣିପାରିବ, ହେଲା। ତ ଆମର ଭର୍ବ ଚାପ୍ଟର, ଭର୍ବ ପାର୍ଟଟି ସରିଗଲା ତାହେଲେ। ହଁ, ଏଠି କିଛିଟା ଏକ୍ଜାମ୍ପଲ୍ ଦେଇଛି, ସରି, କ୍ୱେଶ୍ଚନ୍ ଦେଇଛି, ଦେଖିବା। ଡ୍ୟାସ୍ ପୂରଣ ତମେ କଲ, fill in the blanks. When do you dash up? Climb up ନା ରାଇଜ୍ ଅପ୍ ନା get up?
Get.
When do you get up? Very good. ତ ତମେ କେତେବେଳେ ଉଠ? ହଁ, କ୍ଲାଇମ୍ବ ମାନେ ଗଛରେ ଚଢ଼ିବା, ରାଇଜ୍ ମାନେ ଉଠିବା, ବଟ୍ ଅପ୍ ଦେଇଛି ତ ଗେଟ୍ ଅପ୍, ରାଇଜ୍ ଅପ୍ ହବ। The horse dash faster than the deer. Walks, runs ନା ୱାକ୍ସ? ଦୌଡ଼େ। ହଁ, ତ ଏଠି ୱାକ୍ସ କି ଫ୍ଲାଇଜ୍ ହବ ନାହିଁ। ହର୍ସ କ'ଣ ଉଡ଼େ କି? ଫ୍ଲାଏ। ଆଉ ହର୍ସ ଚାଲେ ଚାଲେ ସେ, ବଟ୍ ତାଙ୍କ ଭିତରେ ରନିଂରେ କମ୍ପିଟିସନ୍ ଏଠି ଶୋ କରୁଛି। ତେଣୁ ଏଠି କିଏ ଅଧିକ ଜୋରରେ ଦୌଡ଼ି ପାରେ। My friend can dash English well. Say, tell, speak. Speak English well. A goldsmith dash ornaments sells. Goldsmith ମାନେ ଜାଣିଛ ତ? ଅର୍ଣ୍ଣାମେଣ୍ଟସ୍ କ'ଣ କରନ୍ତି ସେମାନେ? ବିକନ୍ତି ନା କିଣନ୍ତି ନା ତିଆରି? ମେକ୍ସ, ତିଆରି କରିବା, ବଣିଆ। ହଁ, ତ ତିଆରି କରନ୍ତି। ଗୋଲ୍ଡସ୍ମିଥ୍ ମାନେ କ'ଣ? ବଣିଆ, ହେଲା, ଯେଉଁମାନେ ସୁନା ମାନେ ଗହଣା ଆଣ୍ଟି ତିଆରି କରନ୍ତି। ଖାଲି ଗୋଲ୍ଡ ନୁହେଁ, ସବୁ ପ୍ରକାର ଗହଣା ସେମାନେ ତିଆରି କରନ୍ତି। Then bad news goes fast ନା travels fast ନା disappears fast? Travels fast, ହେଲା।
Travels fast, goes fast ନୁହଁ, ଟ୍ରାଭେଲ୍ ମାନେ ଚାରିଆଡ଼େ, ଟ୍ରାଭେଲ୍ ମାନେ ଚାରିଆଡ଼େ ବ୍ୟାପିଯିବା। ବ୍ୟାଡ୍ ନ୍ୟୁଜ୍, ଖରାପ ନ୍ୟୁଜ୍ ଗୋଟେ ଦେଖିଲେ, ଭଲ ନ୍ୟୁଜ୍କୁ ହିଁ ଜାଣିନଥିବେ, କିନ୍ତୁ ଖରାପ ନେଗେଟିଭ୍ ନ୍ୟୁଜ୍ଟା ସମସ୍ତଙ୍କ ପାଖରେ ସାଙ୍ଗେ ସାଙ୍ଗେ ବହୁତ ସହଜରେ ପହଞ୍ଚି ଯାଇଥାଏ। So bad news travels fast. ଆମେ ଯେମିତି କହୁଛେ, ତୁଣ୍ଡ ବାଇଦ ସହସ୍ର କୋଶ। ଭଲ କଥା ବିଷୟରେ ବହୁତ କମ୍ ଲୋକ ସେଟାକୁ ସ୍ପ୍ରେଡ୍ କରନ୍ତି। ଆଜି ଗୋଟେ ପିଲା କିଛି ଗୋଟେ ଭଲ କାମ କରୁଛି, ତାକୁ ସେଇ ଲିମିଟେଡ୍ ଏରିଆରେ, ବଟ୍ ଯଦି କିଛି ଖରାପ କାମ, ଭୁଲ କାମ କିଛି କରିଦେଲା, ତାହେଲେ ସେଇଟା ବହୁତ ଲୋକ ଜାଣି ଯାଇଥାନ୍ତି କମ୍ ସମୟ ଭିତରେ। ସେଇଟା ସାଧାରଣତଃ ହୁଏ। ତେଣୁକରି bad news travels fast. Okay, next verb ପାର୍ଟରେ କ'ଣ ଅଛି ଦେଖିଦେବା। Enjoy the process, not the fruit. ଏଇଟା ତ ମୁଁ କ'ଣ ଦେଇଛି? Complete the following conversation ଅଛି। କନଭରସେସନ୍ ଗୋଟେ ଅଛି, ବ୍ରାକେଟରେ ଭର୍ବ ଅଛି, ତମେ ଫିଲ୍ଅପ୍ କରିବ। Enjoy the process, not the fruit. ତାର ଅର୍ଥ କ'ଣ? ଏଇ ଲାଇନ୍ର ଅର୍ଥ କ'ଣ? Enjoy the process, not the fruit. Enjoy the process, not the fruit ଅର୍ଥାତ ତମେ କାର୍ଯ୍ୟ କରିଚାଲ, ଫଳ ଉପରେ ଫୋକସ୍ କରନି, ଫଳ କଥା ଭାବିବ, ରେଜଲ୍ଟ କ'ଣ ହବ ଭାବ ନାହିଁ। ତ ଏନ୍ଜୟ the process ଅର୍ଥାତ ଫୋକସ୍ ଅନ୍ your activities. ବୁଝିପାରୁଛ? Focus on your activities. ତମେ ଡେଲି କ'ଣ କରୁଛ, ବା ତମେ ଯଦି କିଛି ତମର ଲକ୍ଷ୍ୟ ଯଦି କିଛି ଅଛି, ତାହେଲେ ତମେ ରେଜଲ୍ଟ, ସେ ଲକ୍ଷ୍ୟ ତମର ପୂରଣ ହେବ କି ନାହିଁ, ସେଠିକି ତମେ ଟାର୍ଗେଟ୍ କରନି, ଫୋକସ୍ କରନି। ତମେ ତା ପାଇଁ କ'ଣ କରିବାକୁ ପଡ଼ିବ ତାକୁ, ତା ଉପରେ ତମେ ଫୋକସ୍ କର, କନସେନ୍ଟ୍ରେଟ୍ କର। ହେଲା? ସୋ ଏହାର ଅର୍ଥ ହେଉଛି, ତାହେଲେ ଏଠି ତମେ କହିପାରିବ, ହୁ, ୟଙ୍ଗ ମ୍ୟାନ୍ ପଚାରୁଛନ୍ତି, who dash most powerful? କ'ଣ ହବ? ହୁ। ହୁ ପାଖରେ ଆମ୍ ବସିବ ନା is ବସିବ? ଦେନ୍ ପଣ୍ଡିତ କହିଲେ, ୱାନ୍ ହୁ ଡ୍ୟାସ୍, ସେ ପଚାରୁଛନ୍ତି କ'ଣ? Who is most powerful? କିଏ ସବୁଠାରୁ ଅଧିକ ପାୱାରଫୁଲ୍? ତ ଏଠି ଆମର is answer ଆସିଲା। One who dash intelligence. Who has intelligence ନା ହୁ have ନା ହୁ had? Who has. ଦେଖ, who has intelligence, ଯାହାର, ସେ କହିଲେ କିଏ ପାୱାରଫୁଲ୍ ସବୁଠାରୁ ଅଧିକ ନା ଯାହାର ଇଣ୍ଟେଲିଜେନ୍ସ ଅଛି। ବୁଝିପାରୁଛ? Who has intelligence. Young man ପଚାରୁଛନ୍ତି, ପୁଣି ପଣ୍ଡିତକୁ ପଚାରିଲେ, ହାଉ, କେମିତିକା? ତାପରେ ସେ ଗୋଟେ ଏକ୍ସାମ୍ପଲ ଦେଇ କହୁଛନ୍ତି, a strong lion without intelligence dash easily defeated by a little fox. A strong lion